ୱେଲକମ୍ ଫ୍ରେଣ୍ଡସ୍, ଓଡିଏସ୍ ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର ପାର୍ଟ 4 ଭିଡ଼ିଓ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଜାଣିଥିବେ ଓଡ଼ିଶାର ସମସ୍ତ ଏକ୍ଜାମରେ ଓଡ଼ିଶା ଜିକେ ଆସୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who was first Chief Minister of Odisha after independence? ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ହରେକୃଷ୍ଣ ମହତାବ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ସ୍ୱାଧୀନ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ଭାରତ ସ୍ୱାଧୀନ ହେବା ପରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। Next question, who was the first Governor of Odisha before independence? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ ଯେତେବେଳେ ଭାରତ ପରାଧୀନ ଥିଲା? ମାନେ ଭାରତ ଗଠନ ହେଲା 1936, ସରି ଫ୍ରେଣ୍ଡସ୍, 1936 ମସିହା 1 ଏପ୍ରିଲରେ ଓଡ଼ିଶା ଗଠନ ହୋଇଥିଲା। ସେହି ସମୟରେ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ ନା ସାର୍ ଜଷ୍ଟିନ୍ ହବାକ। ମନେ ରଖନ୍ତୁ, ସାର୍ ଅଷ୍ଟିନ୍ ହବାକ ଥିଲେ ଓଡ଼ିଶାର ପ୍ରଥମ governor. Next question, who was first Governor of Odisha after independence? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଠିକ୍ ଆନ୍ସର୍ କୈଳାସନାଥ କାଟାଜୁ। ଏଇଟା ମଧ୍ୟ ମନେ ରଖନ୍ତୁ, କୈଳାସନାଥ କାଟାଜୁ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ। Next question, how many districts are in Odisha? ଓଡ଼ିଶାର ବର୍ତ୍ତମାନ କେତୋଟି ଜିଲ୍ଲା ଅଛି ନା 30ଟି ଡିଷ୍ଟ୍ରିକ୍ଟ। ଓଡ଼ିଶାର ବର୍ତ୍ତମାନ 30ଟି ଜିଲ୍ଲା ଅଛି, ଏଇଟା ମନେ ରଖିବେ। Next question, how many divisions are in Odisha? ଓଡ଼ିଶାକୁ କେତୋଟି ଡିଭିଜନରେ ବିଭକ୍ତ କରାଯାଇଛି ନା ଠିକ୍ ଆନ୍ସର୍ ଅପସନ୍ ସି, ଓଡ଼ିଶାକୁ ତିନୋଟି ଡିଭିଜନରେ ବିଭକ୍ତ କରାଯାଇଛି। ଏଇଟା ମଧ୍ୟ ମନେ ରଖନ୍ତୁ, ବହୁତ important question. Next question, which is the largest district of Odisha? ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟା ନା ଠିକ୍ ଆନ୍ସର୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ଏଇଟା ମନେ ରଖିବେ। ମୟୂରଭଞ୍ଜର କ୍ଷେତ୍ରଫଳ ହେଉଛି 10,418 ସ୍କୋୟାର କିଲୋମିଟର। ଏଇଟା ମଧ୍ୟ ମନେ ରଖନ୍ତୁ, 10,418 ସ୍କୋୟାର କିଲୋମିଟର ହେଉଛି ମୟୂରଭଞ୍ଜର କ୍ଷେତ୍ରଫଳ। Next question, which is the smallest district of Odisha? ଓଡ଼ିଶାର ସବୁଠାରୁ କ୍ଷୁଦ୍ରତମ ବା ଛୋଟ ଜିଲ୍ଲା କିଏ ନା ଠିକ୍ ଆନ୍ସର୍ ଜଗତସିଂହପୁର ହେଉଛି ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା। ଏହାର କ୍ଷେତ୍ରଫଳ ହେଉଛି 1668 ସ୍କୋୟାର କିଲୋମିଟର। ଏଇଟା ମଧ୍ୟ ମନେ ରଖିବେ। Next question, what is the other name of Subarnapur district? Subarnapur ଯେଉଁ ରହିଲା ଜିଲ୍ଲା, ଏହାର ଅନ୍ୟ ନାମ କ'ଣ ନା ସୋନପୁର ବି ଆମେ ଏହାକୁ କହିଛନ୍ତି, ବଲାଙ୍ଗୀର ଅବସ୍ଥିତ ସୋନପୁର। Next, which division does Koraput falls into? ଯେଉଁ କୋରାପୁଟ ରହିଲା ଓଡ଼ିଶାର ଗୋଟେ ଜିଲ୍ଲା, ଆପଣ ଜାଣିଥିବେ, ଆଦିବାସୀ ଅଧିଷ୍ଠିତ ଜିଲ୍ଲା କୋରାପୁଟ। ଏଇଟା ଓଡ଼ିଶାର କେଉଁ ଡିଭିଜନରେ ଆସୁଛି ନା ସାଉଥ ଡିଭିଜନ ବା ଦକ୍ଷିଣ ଓଡ଼ିଶାରେ ଏଇଟା ଅବସ୍ଥିତ, ତେଣୁ ଏହା ସାଉଥ ଡିଭିଜନରେ ଆସୁଛି। Next question, where is headquarter of Central Division? ଯେଉଁ ରହିଲା ସେଣ୍ଟ୍ରାଲ ଡିଭିଜନ ବା କେନ୍ଦ୍ରୀୟ ଭାଗ ଯେଉଁଟା ରହିଲା ଓଡ଼ିଶା, ତାର ମୁଖ୍ୟ ହେଡ଼କ୍ୱାର୍ଟରଟା କେଉଁଟା ନା କଟକଟାରେ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର। ଏଇଟା ମଧ୍ୟ ମନେ ରଖନ୍ତୁ। Next question, where is headquarter of Northern Division? Odisha ଯେଉଁ ଉତ୍ତର ଡିଭିଜନ ରହିଲା, ଏହାର ହେଡ଼କ୍ୱାର୍ଟର କେଉଁଟା ନା ସମ୍ବଲପୁର। ମନେ ରଖନ୍ତୁ, ଯେଉଁ ନର୍ଦର୍ନ ଡିଭିଜନ ରହିଲା ଓଡ଼ିଶାର, ଏହାର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର। Next question, where is the headquarter of Southern Division? ଯେଉଁ ଦକ୍ଷିଣ ଡିଭିଜନ ରହିଲା, ଏ ଦକ୍ଷିଣ ଡିଭିଜନର ହେଡ଼କ୍ୱାର୍ଟରଟା କେଉଁଠାରେ ଅବସ୍ଥିତ ନା ବ୍ରହ୍ମପୁର। ଏଇଟା ମଧ୍ୟ ମନେ ରଖନ୍ତୁ, ବ୍ରହ୍ମପୁର ଦକ୍ଷିଣ ଡିଭିଜନର headquarter. Next question, which district borders the Bay of Bengal? ଓଡ଼ିଶାର କେଉଁ ଜିଲ୍ଲାଟା ପଶ୍ଚିମବଙ୍ଗ ସହ ବର୍ଡ଼ର ସେୟାର କରୁଛନ୍ତି? ଠିକ୍ answer, sorry friends, Bay of Bengal ମାନେ ବଙ୍ଗୋପସାଗର। ଓଡ଼ିଶାର କେଉଁ ଜିଲ୍ଲାର ସୀମାରେଖାଟା ବଙ୍ଗୋପସାଗରକୁ ସ୍ପର୍ଶ କରୁଛି? ଠିକ୍ ଆନ୍ସର୍ କେନ୍ଦ୍ରାପଡ଼ା। କାରଣ ଜାଣିଥିବେ, କେନ୍ଦ୍ରାପଡ଼ା ସମୁଦ୍ର କୂଳରେ ଅବସ୍ଥିତ। ମୟୂରଭଞ୍ଜ ନୁହେଁ, କନ୍ଧମାଳ ନୁହେଁ, ଗଜପତି ନୁହେଁ, କେନ୍ଦ୍ରାପଡ଼ା ହେଉଛି ଓଡ଼ିଶାର ଯେଉଁଟା ବଙ୍ଗୋପସାଗରକୁ ଲାଗିଛି। Next question, how many districts borders with Chhattisgarh? ଓଡ଼ିଶାର କେତୋଟି ଜିଲ୍ଲାର ବର୍ଡ଼ର ଛତିଶଗଡ଼କୁ ଲାଗିଛି ନା ଆଠଟି। ଓଡ଼ିଶାର ଆଠଟି ଜିଲ୍ଲା ଅଛି ଯାହାର ବର୍ଡ଼ର ଛତିଶଗଡ଼ ସହ ସେୟାର କରୁଛି ଛତିଶଗଡ଼। ସେଇ ଯେଉଁ ଜିଲ୍ଲା ଗୁଡ଼ିକ କ'ଣ କ'ଣ ନା ଆପଣଙ୍କୁ କହିଦେଉଛି, ମନେ ରଖନ୍ତୁ। ଗୋଟେ ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼। ଏଇଟା ମଧ୍ୟ ମନେ ରଖିଥିବେ। ଜିଲ୍ଲା ମନେ ନ ରଖନ୍ତୁ, ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆଠଟି ଛତିଶଗଡ଼କୁ ସ୍ପର୍ଶ କରୁଛି ଆଠଟି ଜିଲ୍ଲାର ବର୍ଡ଼ର, ଏଇଟା ମନେ ରଖିବେ। Next, how many district of border Andhra Pradesh? Andhra Pradesh ଓଡ଼ିଶାର କେତୋଟି ଜିଲ୍ଲା ବର୍ଡ଼ର ସେୟାର କରୁଛି ନା ପାଞ୍ଚଟି ଜିଲ୍ଲା ଓଡ଼ିଶାର ମାନେ ଆନ୍ଧ୍ରପ୍ରଦେଶ ବର୍ଡ଼ର ସେୟାର କରୁଛି। ସେ ପାଞ୍ଚଟି ଜିଲ୍ଲା ହେଉଛି ମଧ୍ୟ ଗୋଟେ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। Next, how many district of Odisha border Jharkhand? ଓଡ଼ିଶାର ବର୍ଡ଼ର ଝାଡ଼ଖଣ୍ଡ ସହ କେତୋଟି ଜିଲ୍ଲାର ସ୍ପର୍ଶ କରୁଛି ନା ତିନୋଟି ଜିଲ୍ଲା ବର୍ଡ଼ର ଝାଡ଼ଖଣ୍ଡ ସହ ସ୍ପର୍ଶ କରୁଛି ଓଡ଼ିଶାର। ତିନୋଟି ଜିଲ୍ଲା ହେଲେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। ମନେ ରଖନ୍ତୁ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। Next, how many district of Odisha border West Bengal? ଓଡ଼ିଶାର କେତୋଟି ଜିଲ୍ଲା ବର୍ଡ଼ର ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ସହ ସେୟାର କରୁଛି ନା ଦୁଇଟି ଡିଷ୍ଟ୍ରିକ୍ଟର ବର୍ଡ଼ର ପଶ୍ଚିମବଙ୍ଗ ସହ ସେୟାର କରୁଛି। ସେ ଦୁଇଟି କ'ଣ ହେଲା ନା ଗୋଟେ ହେଲା ମୟୂରଭଞ୍ଜ, ଆଉ ଗୋଟେ ବାଲେଶ୍ୱର। ମନେ ରଖନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର। Next, What is ISO code for Odisha? Odisha ପାଇଁ ISO code କ'ଣ ନା OD। ଆପଣ ସମସ୍ତେ ଜାଣିଥିବେ OD Odisha. Next, who is the high. ଧନ୍ୟବାଦ ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ। ନେକ୍ସଟ ପାର୍ଟରେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ ଗୁଡ଼ିକୁ ନେଇକି ଆସିବା।